ଗତକାଲି ଅମ୍ଫାନ ତାର ତାଣ୍ଡବ ରଚିଥିବା ବେଳେ ଲୋକେ ପାଇଖାନା ଘରେ ଶୋଇଥିଲେ ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଠିକ୍ ସେହି ସମୟରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନଥିଲା ସତ, କିନ୍ତୁ ସେହି ସମୟରେ ମାନବିକତାର ହାତ ବଢ଼ାଇଥିଲେ ଓଡ଼ିଶା ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକ ଶଶିକାନ୍ତ ନାୟକ ଏବଂ ତାଙ୍କୁ ଜ୍ୟୋତିର୍ ନାୟକ, ମାନସ କୁମାର ସାମଲ, ଲିଟୁ ଦାସ, ସଞ୍ଜୀବ ଦାସ ସହଯୋଗ କରିଥିଲେ। ଏବଂ ତତ୍ସହିତ ବାଲେଶ୍ୱର ଜିଲ୍ଲା ବହନଗା ବ୍ଲକରେ NH 5 ବୁଇତା ଗୋପଲପୁ ପଣ୍ଡାଶୁଣି ଗ୍ରାମରେ ଅମ୍ଫାନରେ କ୍ଷତିଗ୍ରସ୍ତ 300 ଲୋକଙ୍କୁ ବିସ୍କୁଟ ପ୍ରଦାନ କରିଥିଲେ।
ଶ୍ରୀ ରାଜେନ୍ଦ୍ର ନାରାୟଣ କର, ତହସିଲଦାର, ବାହାନଗା।
ସାର୍, କହିବେ ଯେ ଯେଉଁ ଆମ୍ଫାନ ଆଜି ତାଣ୍ଡବ ରଚିଛି ଦୀର୍ଘ ଘଣ୍ଟା ଧରିକି ବାଲେଶ୍ୱର ଜିଲ୍ଲା ବାହାନଗା ଏରିଆରେ ବର୍ତ୍ତମାନ ମାନେ ଘରଦ୍ୱାର ପ୍ରାୟତଃ ଭାଙ୍ଗି ଯାଇଛି, ଗଛପତ୍ର ପଡ଼ିଛି, ତାପରେ କ'ଣ କହିବେ ସାର୍?
ହଁ, ଏଇ ବାତ୍ୟା ଫଳରେ ଆମ ବାହାନଗା ଅଞ୍ଚଳରେ ବହୁ କ୍ଷୟକ୍ଷତି ହେଇଛି। ସାଧାରଣ ଲୋକମାନଙ୍କୁ, ଯେଉଁ ଚାଳ ଘର ବା ଆଜବେଷ୍ଟ ଘର ଲୋକମାନଙ୍କୁ ଆମେ ଆଣି ସୁରକ୍ଷିତ ସ୍ଥାନରେ ସେଲ୍ଟର ହାଉସ୍ରେ ରଖେଇଥିଲୁ। ଆଉ ତାଙ୍କ ଘର ଦ୍ୱାର କିନ୍ତୁ ଭାଙ୍ଗି ଯାଇଛି, ଉଡ଼ି ଯାଇଛି ଏବଂ ତା ଉପରେ ମଧ୍ୟ ଅନେକାଂଶରେ ଗଛ ପଡ଼ି ଭାଙ୍ଗି ଯାଇଛି, ଗଛର ଖବର ମିଳିଛି। ତେଣୁ ତାଙ୍କୁ ଶୀଘ୍ର ଆମେ ପଲିଥିନ୍ ଯୋଗାଇ ଦେବୁ ଏବଂ ଦିନେ ଦୁଇ ଦିନ ଭିତରେ ସମସ୍ତ ଆର୍ଆଇଙ୍କ ଦ୍ୱାରା ତାକୁ ଏନୁମରେସନ୍ କରାଯାଇ ତାଙ୍କର କି ପ୍ରକାର ସୁବିଧା କରାଯିବ ସେ ପକ୍ଷେ ଆମେ ଉପଯୁକ୍ତ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
ସାର୍, ଏତେ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଯୋଗାଇ ଦିଆଯାଇଛି କି?
କାଲି ସନ୍ଧ୍ୟାରେ ଶୁଖିଲା ଖାଦ୍ୟ ବ୍ଲକ ତରଫରୁ ଦିଆହେଇଥିଲା ଚୁଡ଼ା ଗୁଡ଼ ଏବଂ ଆଜି ବିଡ଼ିଓଙ୍କ ତରଫରୁ ସବୁ ସରପଞ୍ଚମାନଙ୍କୁ କୁହାହେଇଥିଲା ସବୁ ଆଶ୍ରୟସ୍ଥଳୀରେ ସେମାନେ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ, ସେଇଟା ମଧ୍ୟ ଦିଆହେଇଛି।
କେଉଁ କେଉଁ ସେଲ୍ଟରରେ ଦିଆଯାଇଛି ରନ୍ଧା ଖାଦ୍ୟ, ଆପଣ ତଦାରଖ କରିଛନ୍ତି କି ସାର୍?
ଆମର ଅଟାସପୁରରେ ଦିଆହେଇଛି, ବରିପଦାରେ ଦିଆହେଇଛି। ମୁଁ ତାଙ୍କ ସହିତ ଯାହା ଯୋଗାଯୋଗରେ ଜାଣୁଛି, ସେମାନଙ୍କୁ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଇଛି।
କେତେ ଜଣ ଓଡ୍ରାଫ ଟିମ୍ ଏବଂ ଫାୟାର ଟିମ୍ ନିୟୋଜିତ କରାଯାଇଛି?
ଫାୟାର ଟିମ୍ଟା ଆମର ଗୋଟେ ବାହାନଗା ଅଞ୍ଚଳରେ ଯେଉଁ ଷଠି ଟିମ୍ ଅଛି ସେଟା ରହିଛି। ତା ବାଦେ ଆଉ ଗୋଟେ ଟିମ୍ 9 ଜଣିଆ ସଦସ୍ୟଙ୍କୁ ଆଣି ଆମେ ଗିଲ୍ଡାରେ ରଖିଥିଲୁ। ସେମାନେ ବର୍ତ୍ତମାନ ଏଇ ଯେଉଁ ରାସ୍ତାରେ ଗଛ ପଡ଼ିଥିଲା ସେଗୁଡ଼ା କଟାକଟିରେ ନିୟୋଜିତ ଅଛନ୍ତି। ଦୁଇଟି ଜେସିବି ମଧ୍ୟ ରଖିଛୁ ରାସ୍ତା ଫାଙ୍କ କରିବାକୁ। ଓଡ୍ରାଫ୍ ଟିମ୍ ଗୋଟିଏ ରହିଛି, ସିଏ ମଧ୍ୟ ବର୍ତ୍ତମାନ ରାସ୍ତାଘାଟକୁ ଗଛ ଦ୍ୱାରା ଯେଉଁ ପଡ଼ିକି ଆବଦ୍ଧ ହେଇଥିଲା ତାକୁ ସଫା କରୁଛନ୍ତି।
ବାଲେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।